ଦୁର୍ଘଟଣା ଘଟେଇଲେ, ପିଟିଲେ ଆଉ ବିରୋଧ କରିବାରୁ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲେ। ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାର ନିକଟରେ। ଚାରି ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ପଶ୍ଚିମବଙ୍ଗର ବୁଦ୍ଧ ଭୂଇଁଆ। ତାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ୟୁନିଟ୍ 4 ଆମିଷ ବଜାରରେ ଅଘଟଣ। ଦୁର୍ଘଟଣା ଘଟେଇଲେ, ପିଟିଲେ, ବିରୋଧ କରିବାରୁ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହାଣି ଗୁରୁତର କଲେ। ଏନେଇ ଅଧିକ ଆଲୋଚନା କରିବା। ସୋମନାଥ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୋମନାଥ, ଯେଉଁ ଘଟଣା ଘଟିଛି ବର୍ତ୍ତମାନ ସମୟରେ, ଦୁର୍ଘଟଣା ଘଟେଇଲେ ଏବଂ ବିରୋଧ କରିବାରୁ ଖଣ୍ଡାରେ ମଧ୍ୟ ତାଙ୍କୁ ହାଣିଛନ୍ତି, ଯୁବକ ଜଣକ ଗୁରୁତର ହୋଇଛନ୍ତି। ପୂର୍ବ ଶତ୍ରୁତା ନା ହଠାତ୍ ଏ ଘଟଣା ଘଟିଲା?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଆମ ପାଖରେ ଅଛି, ଇଏ ଘଟଣା ହଠାତ୍ ଘଟିଛି। କାରଣ ଯେଉଁ ଯୁବକଙ୍କୁ ଆକ୍ରମଣ କରାଯାଇଛି, ସେ ଯୁବକ ଜଣକ କାଲି ରାତିରେ ନିକଟରେ ଥିବା ଯେଉଁ ମାଛ ମାର୍କେଟ ଅଛି, ତା ନିକଟରେ ଥିବା ଏକ ହୋଟେଲରୁ ସେ କାମ ସାରି ବିଳମ୍ବିତ ରାତିରେ ଫେରୁଥିଲେ ଏବଂ ଦୁଇ ଜଣ ଯୁବକ ପ୍ରଥମେ ତାଙ୍କୁ ଗାଡ଼ିରେ ଆସି ଧକ୍କା ଦେଇଥିଲେ, ଦୁର୍ଘଟଣା ଘଟେଇଥିଲେ ଏବଂ ଯେତେବେଳେ ସେ ଦୁର୍ଘଟଣାରେ ଆହତ ହେଇଥିଲେ ଏବଂ ତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଇଥିଲା ଏବଂ ପରେ ପରେ ଆଉ ଦୁଇ ଜଣ ଯୁବକ ଯାଇକି ସିଧାସଳଖ ତାଙ୍କୁ ଆକ୍ରମଣ କରିଥିଲେ, ଧାରୁଆ ଅସ୍ତ୍ରରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ହାଣିଥିଲେ। ଏଇ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ସାରା ଭୁବନେଶ୍ୱରରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି କି ବାରମ୍ବାର ଭୁବନେଶ୍ୱରରେ ଏଇଭଳି ଘଟଣା ଘଟୁଛି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ ଅପରାଧ ଘଟାଉଛନ୍ତି। ଆମେ କହିପାରିବା ଇଏ କେବଳ ଭୁବନେଶ୍ୱର କଥା ନୁହେଁ, ସାରା ଓଡ଼ିଶାରେ ଯେମିତି ଗୋଟେ ଆଇନ ଶୃଙ୍ଖଳା ଗୋଟେ ଢିଲା ପରିସ୍ଥିତି ସୃଷ୍ଟି ହେଇଛି। ସେ ଯୁବକ ଜଣଙ୍କ କଥା ଆମେ କ୍ୟାପିଟାଲ ହସ୍ପିଟାଲରୁ ବୁଝୁଥିଲୁ, ଯୁବକ ଜଣକ ବେଶୀ ଗୁରୁତର ହେଇନାହାନ୍ତି, ସୌଭାଗ୍ୟବଶତଃ ସାମାନ୍ୟ ଆହତ ହେଇକି ଜୀବନ ରକ୍ଷା ହେଇଛି ତାଙ୍କର। କିନ୍ତୁ ଏଭଳି ଘଟଣା କାହିଁକି ଘଟୁଛି, ତାକୁ ତର୍ଜମା କରିବାର ସମୟ ଆସିଛି। ବର୍ତ୍ତମାନ ଏ ଘଟଣା ଭୁବନେଶ୍ୱରରେ ବାରମ୍ବାର ଘଟୁଛି। ମୁଁ ଆପଣଙ୍କୁ କହି ରଖେ, 2 ଦିନ ତଳେ ପଟିଆ ଯେଉଁ ଭୋଇସାହି ଅଛି, ସୁନୀଲ ଭୋଇଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ହାଣିଥିଲେ, ଆକ୍ରମଣ କରିଥିଲେ ଏବଂ ଚନ୍ଦ୍ରଶେଖରପୁରର 3 ଦିନ ତଳେ ଚନ୍ଦ୍ରଶେଖରପୁର ଏକ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ସୁନ୍ଦରପଦାରେ ପାଖାପାଖି 10 ଦିନ ତଳେ ସୁନ୍ଦରପଦାରେ ଆପଣ ଜାଣିଛନ୍ତି ସଂଘବଦ୍ଧ ଭାବେ ଜଣେ ବିଲ୍ଡରଙ୍କୁ ଆକ୍ରମଣ କରାଯାଇଥିଲା ଏବଂ କିଛି ଦିନ ତଳେ ଆପଣ ସିସିଟିଭି ଫୁଟେଜ ମଧ୍ୟ ଦେଖିଥିବେ କୋଭଳି ଭାବେ ଲେଡିଜ୍ ହଷ୍ଟେଲକୁ ଆସିକି ଦୁଇ ଜଣ ଦୁର୍ବୃତ୍ତ ବୋମା ପକେଇଥିଲେ। ଇଏ ସବୁ ଘଟଣାକୁ ଆପଣ ଯଦି ଗୋଟିଏ ଲାଇନରେ ଦେଖିବେ କି ଗୋଟିଏ ଲାଇନରେ ଆପଣ ଯଦି ୟାକୁ ନେବେ, ତେବେ ଆଇନ ଶୃଙ୍ଖଳା କୋଉଠି ନା କୋଉଠି ଢିଲା ପଡ଼ିଛି। ଯୋଉଠି ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ଘଟଣା ଘଟୁଛି, ଆପଣ ଅନ୍ୟ ଜିଲ୍ଲା କଥା, ଯୋଉଠି ଦୁର୍ଗମ ଅଞ୍ଚଳ କଥା, ସେ ଜାଗାରେ ଅପରାଧିକ ସାମ୍ରାଜ୍ୟ କ'ଣ ବଢିଛି ଏଇଥିରୁ ଆପଣ ଆକଳନ କରିପାରୁଥିବେ।
ନିହାତି ଭାବରେ ଯେମିତି ସୋମନାଥ ଆପଣ ସୂଚନା ଦେଉଥିଲେ ଯେ ରାଜଧାନୀରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ କିଛିର ଯୋଉ ତଥ୍ୟ ଦେଉଥିଲେ ଯେ କିଛି ଦିନ ପୂର୍ବରୁ କୋଉଭଳି ଭାବରେ ଘଟଣା ଘଟିଛି, ତ ଧୀରେ ଧୀରେ ବର୍ତ୍ତମାନ ସମୟରେ ଯଦି ଦେଖିବା ପୁଲିସକୁ ଆଉ ଭୟ ନାହିଁ ଅପରାଧୀଙ୍କର, ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ଜଣାପଡୁଛି।
ତେଣୁ ଏଇ ଘଟଣାକୁ ନେଇକି ସାରା ଭୁବନେଶ୍ୱରରେ ଚର୍ଚ୍ଚା ହେଇଛି, ଯୋଉ ସାଧାରଣ ଲୋକମାନେ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୋମନାଥ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।